ସୋ ଆଜି ସକାଳୁ ହିଁ ମୋତେ ନ୍ୟୁଜ୍ ମିଳିଲା ମୋ ମାମୁଙ୍କ ଠାରୁ କି ତାଙ୍କର ଏଇ ଯେଉଁ ଆମର ମିଲେନିୟମ୍ ସିଟି ପାଖରେ ଏଇ ଯେଉଁ ଘରଟି ବନେଇଛନ୍ତି, ଆପଣ ଭାବନ୍ତୁ କି ସେମାନଙ୍କର ଜୀବନ ଯାଉ ଯାଉ ବଞ୍ଚି ଯାଇଛି। ଗୋଟେ ଜିନିଷ ହେଉଛି, କାଲି ଜୀବନ ଯାଉ ଯାଉ ବଞ୍ଚିଛି। କାଲି ରାତି 12ଟାରେ ଏଇଟା କେତେ ଦିନଠାରୁ କ୍ରାକ୍, ଯେତେବେଳେ ଆଙ୍କ ଘରଟି ଏଇ ସାଇଡ଼୍ରେ ଥିଲା, ତାଙ୍କ ଘର ଯେତେବେଳେ ସାଇଡ଼୍ରେ ବିଲ୍ଡର୍ସ ମାନେ ବନେଇଲେ, ସେତେବେଳୁ ତାଙ୍କର କ୍ରାକ୍ ଘରର ହେବାର ଷ୍ଟାର୍ଟ ହେଇଥିଲା, ଯେଉଁଟାକି ସେ ତାଙ୍କୁ ଜଣେଇଛନ୍ତି କି ଆମ ଘର କ୍ରାକ୍ ହେଉଛି, ଆ ପାଇଁ ଆପଣ ଗୋଟେ ଷ୍ଟେପ୍ ନିଅନ୍ତୁ। କାହିଁକିନା ଆପଣ ଗୋଟେ ସିମ୍ପଲ୍ ଜିନିଷ ମୁଁ କହିବି, ଆପଣଙ୍କର ଘରର ଡେପ୍ଥ ଯେଉଁମାନେ ବି ବନଉଥିବେ, ଘରର ଡେପ୍ଥ ଯେତିକି ଥିବ, ଯଦି ତା ସାଇଡ଼୍ ଘର ବିଲ୍ଡର୍ସ ତା ଡେପ୍ଥରୁ ଯଦି ଅଧିକ ବନେଇବ, ତାହେଲେ ସେ ଘର ଆପଣଙ୍କର ଭୁଷୁଡ଼ି ଯିବ। ତେଣୁକରି ଆପଣମାନେ ସେଇଟା ଧ୍ୟାନ ରଖିବେ କି ସାଇଡ଼୍ ଘରଟା ଆପଣଙ୍କ ଡେପ୍ଥରୁ ଅଧିକ ଯିବା ଦରକାର କଥା ନୁହଁ। ତେଣୁ ବର୍ତ୍ତମାନ ଏ ଘରଟି ଯେଉଁ ଭୁଷୁଡ଼ି ଯାଇଛି, କାଲି ରାତିରେ ସମସ୍ତେ ଏଠୁ ଡାକିଲା ପରେ ତାଙ୍କର ଜୀବନଟି ବଞ୍ଚିଯାଇଛି, କିନ୍ତୁ ତାଙ୍କର ଘରର ଆସବାବପତ୍ର ଯେଉଁ ପତ୍ର ଯେତିକି ଜିନିଷ ଅଛି, ତାଙ୍କ ଡ୍ରେସ୍ ପତ୍ର ସବୁ ଜିନିଷ ତା ଭିତରେ ଅଛି। ଇଭିନ୍ ଲକ୍ଷ ମାନେ କୋଟିରୁ ଅଧିକ ଟଙ୍କାର ଜିନିଷପତ୍ର, ଇଣ୍ଟେରିୟର ଜିନିଷ ଯେତେ ସବୁ କରିଥିଲେ, ସେ ସବୁ ଆପଣ ଦେଖିପାରୁଥିବେ। ଜଷ୍ଟ ଗୋଟେ ମୁଭ୍ କରେଇ ଦିଅନ୍ତୁ। ଏ ସବୁଥିରେ ତ ଆପଣ ତଳୁ ବି ଭାଙ୍ଗିଗଲାଣି, ଯେଉଁଥିରେ କି ବର୍ତ୍ତମାନ ଏଇଟା ହେଉଛି ସେଫ୍ଟି ନୁହଁ କି ତା ଭିତରୁ ଯାଇକି କୌଣସି ଜିନିଷ ସେମାନେ ରିକଭରି କରିପାରିବେ। ତେଣୁ ରିକଭରିଟା ପ୍ରଥମେ ଦରକାର, ତାଙ୍କ ଜିନିଷପତ୍ର କିଛି ରିକଭରି ହେଇଯାଉ, କାହିଁକିନା ତାଙ୍କ ପାଖରେ ତାଙ୍କର ଗୋଟିଏ ପ୍ୟାଣ୍ଟ ସାର୍ଟ ଜାଣିକି ପିନ୍ଧିଛନ୍ତି, ତା ଛଡ଼ା ତାଙ୍କର କିଛି ନାହିଁ। ଜଷ୍ଟ ଗୋଟେ ହାଫ୍ ପ୍ୟାଣ୍ଟ ପିନ୍ଧିଛନ୍ତି। ତାଙ୍କ ଘରର ଆଉ ଜଣେ ତାଙ୍କର ୱାଇଫ୍ ଅଛନ୍ତି, ଦୁଇଟା ଝିଅ ଅଛନ୍ତି। ଆର କ'ଣ ଆ ପାଇଁ ଦାୟୀ କିଏ? ତେଣୁ ଯଦି ଆ ପାଇଁ ଦାୟୀ ଯଦି ଆମ ସାଇଡ଼୍ ଘରର ଯେଉଁମାନେ କରୁଛନ୍ତି, ଯଦି they are the responsible person, now that is their responsibility କି ତାଙ୍କର ସବୁ ଜିନିଷ ଏଠୁ ରିକଭରି କରାନ୍ତୁ। ପ୍ରଥମ ଜିନିଷ ହେଉଛି ଗୋଟିଏ ଡିମାଣ୍ଡ ରହିବ। ସେକେଣ୍ଡ ଜିନିଷ ହେଉଛି କି ଯେଉଁଟାକି ତାଙ୍କର ଯେଉଁ ଘରର ଯେଉଁଟା ଏତେ ଦିନ ହେଲାଣି, କାରଣ ଘରଟା ହେଉଛି ସମସ୍ତଙ୍କ ଗୋଟେ ଡ୍ରିମ୍, ଗୋଟେ ଜିନିଷଟେ। ଘରଟେ ଯେତେବେଳେ ବନାନ୍ତି ସମସ୍ତେ ବହୁତ ସ୍ୱପ୍ନ ଥାଏ, ଆପଣ ସମସ୍ତେ ଜାଣିଛନ୍ତି। ତେଣୁ ସ୍ୱପ୍ନ ଯେତେବେଳେ ଜଣେ ନେଇକି ଗୋଟେ ଡ୍ରିମ୍ ହାଉସ୍ ଗୋଟେ ବନେଇଥାଏ, ସେ ଯେଉଁ ସ୍ୱପ୍ନଟା ଯେତେବେଳେ ଭାଙ୍ଗିଯାଏ ଏଇଭଳିଆ ଜିନିଷରେ, ତାକୁ ରିକଭରି କରିବା କେତେ ବଡ଼ କଷ୍ଟକର କାମ, ସେଇଟା ଆପଣମାନେ ସମସ୍ତେ ଜାଣିପାରୁଥିବେ। ତେଣୁ ଆପଣମାନେ ଜାଣିବା ଦରକାର କି ଏ ଘରଟି ହେଉଛନ୍ତି ଆମର ରଞ୍ଜନ ମହାନ୍ତି, ରଞ୍ଜନ ଦାସ ଯିଏ ଅଛନ୍ତି ଭିଜିଲାନ୍ସ ଏସ୍ପିରେ, ଏସ୍ପି ଭିଜିଲାନ୍ସ ଅଛନ୍ତି ଏଇଠି ଆମର କଟକରେ, ତାଙ୍କ ସହିତ ଏଭଳିଆ ଘଟଣା ହେଇଯାଉଛି। ତାମାନେ ଆପଣ ଭାବନ୍ତୁ ଆମ ଭଳିଆ ଆମ ଜନତା ଲୋକମାନଙ୍କ ସହିତ କ'ଣ ହେଇପାରିବନି। ଯଦି ସେ ଆଗରୁ କମ୍ପ୍ଲେନ୍ କରିଛନ୍ତି, ତାଙ୍କ କମ୍ପ୍ଲେନ୍ ଉପରେ କ'ଣ ପାଇଁକି ସେପଟ ବିଲ୍ଡର୍ସ ଅଣଶୁଣା କରିଛନ୍ତି? ଯଦି ଆଜି ଲାଷ୍ଟରେ ଆଜି ଆପଣ ଦେଖିପାରୁଥିବେ ଏଇଭଳିଆ ହାଲତ ହେଇଛି। ତେଣୁ ପ୍ରଥମେ ସେମାନେ ଯେଉଁ ଆସିକି ଯଦି ବି ସେମାନେ କହିବେ କି ଆମେ ଆମ ଘରର ଏଇ ଯେଉଁ ଜିନିଷଟାକୁ ଆମେ ରିକଭରି କରିଦେବୁ, କିନ୍ତୁ କେତେ ଦିନରେ ସେମାନେ ରିକଭରି କରିବେ, ସେଇଟା ହେଉଛି ପ୍ରଥମ କୋଶ୍ଚିନ୍। ସେକେଣ୍ଡ କୋଶ୍ଚିନ୍ ହେଉଛି, ଯଦି ବି କରିବେ, ତାକୁ ତାଙ୍କର ଯେଉଁ ମେହନତ ଯେଉଁ ଜିନିଷଟା ଯାଇଛି, ତାଙ୍କର ଯେଉଁ 2 ଇୟର୍ସ କି 3 ଇୟର୍ସ ଯେତିକି ଦିନ ନାଇକି ତାଙ୍କର ଯେଉଁ ଜିନିଷ ଯାଇଛି, ତାଙ୍କ ଇଣ୍ଟେରିୟର ଜିନିଷ ଯେଉଁ ଯାଇଛି, ସେ ସବୁ ଜିନିଷ କ'ଣ ସେମାନେ କରିବେ କି? ତେଣୁ ଏ ସବୁ ଜିନିଷକୁ ନେଇକି ଆମର ସାଇଡ଼୍ର ଯେଉଁ ବିଲ୍ଡର୍ସ ଅଛନ୍ତି, ଯିଏ ତାଙ୍କର ଓନର୍ ଅଛନ୍ତି ଖୁସି କାପେଲା, ସିଏ ବସିକି ଡିସ୍କସନ୍ ଯଥାଶୀଘ୍ର କରନ୍ତୁ, ନହେଲେ ୟା ଉପରେ ଯଥାଶୀଘ୍ର ଆମର ଯାହା ବି ଷ୍ଟେପ୍ ନିଆଯିବ, ପୋଲିସ ସହିତ ହେଉ କି ୟା ଉପରେ ଆମର ହ୍ୟୁମାନ୍ ରାଇଟ୍ସକୁ ଆମେ ଇନଭଲ୍ଭ କରିକି ୟା ଉପରେ ଆମେ ଯଥାଶୀଘ୍ର ଆମେ ପଦ ନେବୁ, ଆମେ ଷ୍ଟେପ୍ ନେବୁ। ତେଣୁ ଏତିକି କହିବି କି ପ୍ରଥମେ ଆସିକି ତାଙ୍କ ଜିନିଷ ଗୁଡ଼ା ରିକଭରି କରନ୍ତୁ। ଯେଉଁ ଯିଏ ଏଠି ଆମର ଅଛନ୍ତି, ସାଇଡ଼୍ର ଯିଏ ଓନର୍ ଅଛନ୍ତି, ଯିଏ ବିଲ୍ଡର୍ସ ଅଛନ୍ତି, ଯଦି ଆପଣ ନ୍ୟୁଜ୍ ଦେଖୁଥିବେ, ତେଣୁ ଆପଣଙ୍କର ଏଇଟା ହେଉଛି ପ୍ରଥମ ଡ୍ୟୁଟି ଆଜ୍ ଏ ହ୍ୟୁମାନିଟି, ଆପଣ ତାଙ୍କ ଜିନିଷ ପ୍ରଥମେ ରିକଭରି କରାନ୍ତୁ।
ଆମର ଏଠି ମୁଁ ପରିବାର ସହିତ ରହୁଛି, ମିଲେନିୟମ୍ ସିଟି ଲେନ୍ 2 ଷ୍ଟ୍ରିଟ୍ 10ରେ ଘର କରିକି ରହୁଛି ନିଜେ। ଆଉ ଆମର ପଛ କାଲି ରାତିର ଘଟଣା ହେଲା କ'ଣ କି, ଆମର ଘର ପଛପଟେ ସେ ଯେଉଁ ଖୁସି କପେଲା ତାର ଆପାର୍ଟମେଣ୍ଟ କରୁଛି, ସେଠି ଆମ ବାଉଣ୍ଡ୍ରି ୱାଲ୍କୁ ଲଗେଇକି ଆପାର୍ଟମେଣ୍ଟ କରୁଛି। ମୁଁ ତାକୁ ବାରମ୍ବାର କହିବା ସତ୍ତ୍ୱେ ବି ସେ କିଛି ଶୁଣିଲାନି, ପ୍ରୋଟେକ୍ସନ୍ କିଛି ଦେଲାନି, ଯଦ୍ୱାରା କି ଆମ ଘର ଭୁଷୁଡ଼ି ପଡ଼ିଲା। କାଲି ରାତିରେ ରାତି ଠିକ୍ 12ଟା ବେଳେ ଆମ ଘର ସବୁ ସାଉଣ୍ଡ ହେଲା। ସାଉଣ୍ଡ ହେଲା ପରେ ଆମେ ଉଠି ପଡ଼ିଲୁ। ଉଠି ପଡ଼ି ଦେଖିଲା ବେଳକୁ ଘର ସବୁ ଜିନିଷପତ୍ର ଖସିଲା। ଖସିଲା ପରେ ମୁଁ ଭୟ କରିକି ଆମେ ସବୁ ବାହାରକୁ ପଳେଇ ଆସିଲୁ। ବାହାରକୁ ପଳେଇ ଆସିଲା ପରେ ଆମେ ରାତି 12ଟାରୁ ବର୍ତ୍ତମାନ ବାହାରେ ରହିଛୁ ଶୀତ ରାତିରେ। ପରିବାର ସଦସ୍ୟଙ୍କ କିଛି ହେଇନି, ଆମ ସବୁ ପରିବାର ସଦସ୍ୟ ବାହାରେ ବାହାରିବ।
ସାର୍, ଆପଣ କେତେ ମହଲା ଘର? କେବେଠାରୁ ଘର ତିଆରି କରିଛନ୍ତି?
ଆମର ଦୁଇ ମହଲା ଘର।
କେବେଠାରୁ ଘର ତିଆରି କରି ସାରିଛନ୍ତି?
ଘର ତିଆରି 17 ମସିହାରୁ କରୁଛୁ, 17 ମସିହାରୁ ଆସ୍ତେ ଆସ୍ତେ କରୁଛୁ ଆଉ କରିଛୁ।
ସାର୍, କ'ଣ ଅଭିଯୋଗ କ'ଣ କରୁଛନ୍ତି ଆପଣ?
ଅଭିଯୋଗ କ'ଣ, ଆମକୁ କ୍ଷତିପୂରଣ ଦିଆଯାଉ, ତାଙ୍କ କାମ ବନ୍ଦ କରାଯାଉ। ଆମ ବିଲ୍ଡର ଆମକୁ ବହୁତ ହଇରାଣ କଲା। ଆମ ତା ପାଇଁ ଆମେ ଏଇ ଯେଉଁ ଆମ ଘର ଯେଉଁ ବର୍ତ୍ତମାନ ଆଜି ଆମେ ବାସଶୂନ୍ୟ ହେଇଗଲୁ ନା, ସେଥିପାଇଁ ଆମକୁ କ୍ଷତିପୂରଣ ତୁରନ୍ତ ଦିଆଯାଉ। ସିଏ ମୋତେ କିଛି ଜାଣିନି, ମୁଁ ଦେଖି ଜାଣିନି ତାକୁ। ସିଏ ଜାଣିନଥିବ କ'ଣ କରିଥିବ, ସିଏ ଦେଖେଇବ। ଆମ ଘରକୁ ଲାଗିକି ଯେଉଁ କରିଛି, ପୁରା ବାଉଣ୍ଡ୍ରି ୱାଲ୍ ପୁରା ଲଗେଇକି ଖୋଳିଲା, ଯେଉଁ 40 ଫୁଟ ଖୋଳିଲା, ସେଥିରେ ସେଇ ଦ୍ୱାରା ତ ଆମ ଘର ଭୁଷୁଡ଼ିଲା ନା। ତେଣୁ ତାର ସିଏ କ'ଣ ଇଲିଗାଲ କାମ କରିଛି ନା, ସେଥିପାଇଁ ଭୁଷୁଡ଼ିଲା ଘରଟା। ତେଣୁ ଆମକୁ ଘର ପଶି ଭୁଷୁଡ଼ି ଗଲାଣି, ଆସ୍ତେ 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 ପୁରା ଭୁଷୁଡ଼ି ଯିବ।
ଘରର ପରିସ୍ଥିତି ଏବେ କ'ଣ ଅଛି?
ଆଉ କିଛି ସମୟ ପରେ ପୁରା ଆମ ଭୁଷୁଡ଼ି ସାରିଲାଣି ଘର, ଆଉ କିଛି ନାହିଁ। ସବୁ ଘର ଭୁଷୁଡ଼ି ସାରିଲାଣି ଆମ ଘର, ଆଉ କିଛି ଆଉ ଆମେ ରହିବା ପରିସ୍ଥିତିରେ ନାହୁଁ। ଏ ଘର ବି ରିପେୟାରେବୁଲ୍ ନୁହଁ।
ଘରେ ଯାହା ଆସବାବପତ୍ର ଅଛି କେମିତି?
ଘର ଆସବାବପତ୍ର ଆମକୁ ବାହାର କରିବା ଦରକାର। ସେ ବିଲ୍ଡର ଲୋକ ଲଗେଇ ବାହାର କରୁ। ଆମେ ତ କିଛି ଜୀବନ ବିକଳରେ ପଳେଇ ଆସିଲୁ ରାତିରେ, କାଲି ରାତି 12ଟାରେ।
ଭୁଷୁଡ଼ିବା ପରେ ତାଙ୍କ କର୍ତ୍ତୃପକ୍ଷ କିଏ ଆସିକି?
ଭୁଷୁଡ଼ି କେହି ଆସିନାହାନ୍ତି, କେହି ଆସିନାହାନ୍ତି, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତାଙ୍କ କର୍ତ୍ତୃପକ୍ଷକୁ ଫୋନ୍ କଲାବେଳକୁ ଫୋନ୍ ବି କେହି ଉଠାଉନାହାନ୍ତି।
ଆପଣ ଆଲୋଚନା ଆଗରୁ କରିଥିଲେ କି?
ଆଗରୁ ମୁଁ ଖାଲି ତାଙ୍କୁ କହିଥିଲି ଯେ ଆପଣ କାହିଁକି ଆମ ଘର ଏମିତି ଖୋଳୁଛନ୍ତି? ସେ କହିଲେ ଆମେ ପ୍ରୋଟେକ୍ସନ୍ ଦେଇ କରୁଛୁ, ଆପଣଙ୍କର କିଛି ହେବନି ବୋଲି। କିନ୍ତୁ ଏଇ ଯେଉଁ ଅବସ୍ଥା ହେଲା ଆମର।
ଆପଣଙ୍କ ଘର ଭୁଷୁଡ଼ିବା ବିଷୟରେ ତାଙ୍କୁ କିଛି କଥାବାର୍ତ୍ତା ତାଙ୍କ ସହିତ ହେଇଥିଲା?
ହଁ, କହିଥିଲି ମୁଁ ଆଗରୁ, ମୁଁ ଘର ଭୁଷୁଡ଼ି ପଡ଼ିବ, ଆପଣ ଦେଖନ୍ତୁ ବୋଲି। ସେ ବି ଆସିକି ସବୁ ତାଙ୍କ ଇଞ୍ଜିନିୟର ମାନେ ଦେଖିକି ଯାଇଥିଲେ ଘର।
ଏବେ ତାହେଲେ ସାର୍ କ'ଣ ନ୍ୟାୟ କ'ଣ ଚାହୁଁଛନ୍ତି?
ନ୍ୟାୟ ଚାହୁଁଛୁ, ଆମକୁ କମ୍ପେନସେସନ୍ ଦିଆଯାଉ। ଆମ ଘର ଯେମିତି ଆମେ ଯେତେ ତିଆରି କରିଥିଲୁ ଯେମିତି ଆମର ସଞ୍ଚିତ ଅର୍ଥରେ ତାକୁ।
ଘରର କେତେ ଟଙ୍କା କ'ଣ ଖର୍ଚ୍ଚ ହେଇଥିଲା ଆପଣଙ୍କର ସବୁ?
କେତେ ଟଙ୍କା ତ ଏବେ ମୁଁ ଏଇ ଷ୍ଟେଜ୍ରେ କହିପାରିବିନି। ଯାହା ସବୁ କାଲକୁଲେଟ୍ କଲେ ମୁଁ କହିବି ନା।
ଆପଣ ଦାବି ତାହେଲେ କ'ଣ କରୁଛନ୍ତି?
ଦାବି ଏବେ ଆମକୁ କମ୍ପେନସେସନ୍ ଦିଆଯାଉ। ଆମ ସେମିତିଆ ଘର ଯେମିତି ତା କଷ୍ଟ ଦିଆଯାଉ ଆମକୁ। ଜାଗାର କଷ୍ଟ, ଘରର କଷ୍ଟ, ପ୍ଲସ୍ ଆସବାବପତ୍ର ଯେଉଁ ଭାଙ୍ଗିଲା, ତାର ଇଣ୍ଟରନାଲ୍ ଜିନିଷ ଗୁଡ଼ା ସବୁ ତାର କଷ୍ଟ ସବୁ ଦିଆଯାଉ, କ୍ଷତିପୂରଣ ଦିଆଯାଉ। ଆମେ ମାନସିକ ଆଘାତ ପାଇଲୁ ନା ତା ଦ୍ୱାରା।
ଏବେ ଘରର ଅବସ୍ଥା ଯୋଉ ଭଳି, ଘରେ ତ ରହିହେବନି।
ନା, ଜମା ରହିହେବନି।
କ'ଣ କରିବେ?
ଆମେ କ'ଣ କରିବୁ? ଆଉ ତ କିଛି ବାଟ ନାହିଁ। କେଉଁଠି ରହିବୁ? ଏ କେଉଁଠି ଘର ଫର ଦେଖିକି ଆମେ କେଉଁଠି ରହିବୁ, କ'ଣ କରିବୁ ଆଉ ତା ନିଜେ ଭଡ଼ାରେ ଯାଇ ରହିବୁ।
ଘର ଥାଇ ବି ଆପଣ
ଆଉ ତ କିଛି ଉପାୟ ନାହିଁ ଆମ ପାଖରେ।
ମୁଁ ରଂଜନ କୁମାର ଦାସଙ୍କର ସଡ଼ୁ ହେବି। ମୁଁ ନିୟମିତ ଏଠି ଘର ପ୍ରତିଷ୍ଠା ଦିନଠାରୁ ଆସେ। ଘର ନିର୍ମାଣ ହେବା ପରେ ଏଇ ସିପେଲା ଖୁସି କାପେଲା ର ଆରମ୍ଭ କଲା କନଷ୍ଟ୍ରକ୍ସନ୍। ସେଇ କନଷ୍ଟ୍ରକ୍ସନ୍କୁ ବନ୍ଦ କରିବା ପାଇଁ ଆମେ ତାଙ୍କ ଇଞ୍ଜିନିୟରଙ୍କ ସାଙ୍ଗରେ କଥା ହେଇଛୁ। ସେମାନେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ଘରର କିଛି ଘଟିବ ନାହିଁ। ମୁଁ ନିୟମିତ ଏଠାକୁ ଆସେ। କାଲି ରାତିରେ ହଠାତ୍ ଏଇଭଳି ଘଟଣା, ସେ ଘରଟି ଦୋହଲିବାରେ ଲାଗିଲା ଏବଂ ଘରୁ ଜିନିଷପତ୍ର, ଭୂମିକମ୍ପ, ଗୋଟିଏ କୃତ୍ରିମ ଭୂମିକମ୍ପ ଘର ଭିତରେ ସୃଷ୍ଟି ହେଲା। ଘରୁ ଉପର ଜିନିଷପତ୍ର ସବୁ ଗଦା ହୋଇ ପଡ଼ିଲା। ମୋତେ ସଡ଼ୁ ସାଙ୍ଗେ ସାଙ୍ଗେ ଫୋନ୍ କରିବାରୁ ମୁଁ ଆସି ରାତିରେ ପହଞ୍ଚିବାରୁ ପରିବାର ଏକା ଭୟାତୁର ଅବସ୍ଥାରେ ଅଛନ୍ତି। ଘରକୁ ବାହାରି ଆସିଲେ। ଘରଟି ସମ୍ପୂର୍ଣ୍ଣ ଭାବରେ ଏବେ ନଇଁ ଯାଇଛି। କ'ଣ ବିଲ୍ଡିଂଟି ସେଇ ଆପାର୍ଟମେଣ୍ଟ ଆଡ଼କୁ ଏହା ଭୁଷୁଡ଼ି ପଡ଼ିବା ସ୍ଥିତିରେ ଅଛି। ତେଣୁ ସେ ଘରେ ଆଉ ରହିବା ପରିସ୍ଥିତି ନାହିଁ। ତେଣୁ ଏ ପରିସ୍ଥିତିରେ ଏ ଘରର ସମୁଦାୟ କଷ୍ଟ ଏବଂ ଜାଗାର କଷ୍ଟ ତୁରନ୍ତ ପ୍ରଦାନ କରି ପରିବାରକୁ ଏଇଭଳି ଏକ ଦୁଃସ୍ଥିତିରୁ ବଞ୍ଚାନ୍ତୁ।
ଘରର ଯେଉଁ ଅବସ୍ଥା ଏବେ ଅଛି?
ଘରର ଯେଉଁ ଅବସ୍ଥା ଅଛି, ତାହା ବିପଦପୂର୍ଣ୍ଣ ଅବସ୍ଥାରେ। ସେଠୁ କୌଣସି ଜିନିଷପତ୍ର ମଧ୍ୟ କାଢ଼ି ହେବା ଅବସ୍ଥାରେ ନାହିଁ। ଏଥିପାଇଁ ଏ ବିଲ୍ଡର କର୍ମଚାରୀମାନେ ଏଠାରେ ପୁନର୍ବାର କାମ ଆରମ୍ଭ କରିବାକୁ ଚେଷ୍ଟା କରୁଛନ୍ତି।
ବିଲ୍ଡର କର୍ମଚାରୀ
ତେଣୁ ସେମାନଙ୍କ କାମ ବନ୍ଦ ହେଉ। ଆଗେ ଏ ବିଷୟରେ ବିଧିବଦ୍ଧ ଭାବରେ ଏ ସମସ୍ୟାର ସମାଧାନ ହୋଇସାରିଲା ପରେ ସେମାନଙ୍କ କାମ ଆରମ୍ଭ ହେଉ।